ସମୟ ଗଡ଼ିଛି, ସମୟ ସହ ବଦଳିଛି ସତା। ପ୍ରତିଟି ବର୍ଷ ନୂତନ ପୃଷ୍ଠା ଖୋଲିଛି, କିନ୍ତୁ ସେ ସେମିତି ବେଦାଗ ରହିଛନ୍ତି। ସେଥିପାଇଁ ତ ସେ ରାଜନୀତିରେ ଉଦ୍ଭାସିତ ଉଦାହରଣ। ପରିଚୟ ପାଇଁ ଦେଖାଇବାର ନାହିଁ ପ୍ରମାଣପତ୍ର, ଆବଶ୍ୟକ ନାହିଁ କାହାର ସ୍ୱୀକୃତି, କାରଣ ସେ ନବୀନ ପଟ୍ଟନାୟକ।
କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।
ଅଭାବୀର ଓଡ଼ିଶାରେ ବିଶ୍ୱାସ, ଭରସା ଓ ଭାଗିଦାରୀର ଆହ୍ୱାନ ନେଇ ରାଜନୀତିରେ ପ୍ରବେଶ କରନ୍ତି ନବୀନ। ଦାରିଦ୍ରତା, ଦୁଃଖ, ଦୟନୀୟ ସ୍ଥିତିକୁ ପଢ଼ିବାକୁ ପ୍ରୟାସ କରନ୍ତି। ବୈଭବୀ ଉତ୍କଳର ବୀରତ୍ୱ ଓ ସ୍ୱାଭିମାନକୁ ପୁନର୍ନିର୍ମାଣ କରିବାର ସଂକଳ୍ପ ନିଅନ୍ତି। କ୍ଷମତା ନୁହେଁ, ସାଧାରଣ ଲୋକର ସେବାକୁ ହିଁ ପ୍ରାଥମିକତା ଦେବାର ଆହ୍ୱାନ ନେଇଥିବା ସେ ନେତା ଆଜି ପର୍ବତ ଚଢ଼ିଛନ୍ତି, ଶିଖରରେ ପହଞ୍ଚିଛନ୍ତି। ଦୀର୍ଘ 22 ବର୍ଷର ଅପରାଜେୟ ଇତିହାସ ଅହରହ ପୃଷ୍ଠା ମଣ୍ଡନ କରିଚାଲିଥିବା ଏହି ନେତା ହେଉଛନ୍ତି ଓଡ଼ିଶାର ଲୋକାଦୃତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିର ପ୍ରତିଟି ରେକର୍ଡ ଅତିକ୍ରମ କରିଚାଲିଥିବା ଏହି ନେତାଙ୍କ ଜୀବନ ଯେତିକି ଉତ୍କଣ୍ଠାପୂର୍ଣ୍ଣ, ସେତିକି ଐତିହାସିକ ମଧ୍ୟ। ବଳିଷ୍ଠ ଜ୍ଞାନ ଓ କଲମର କୃତିତ୍ୱ ବଳେ ବିଦେଶରେ ପରିଚିତ ନବୀନ ଓଡ଼ିଶାର କମାଣ ସମ୍ଭାଳିବା ଏକ ସଂଯୋଗ ମାତ୍ର। 1997 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପରଲୋକ ଘଟେ ଏବଂ ପୁତ୍ର ନବୀନ ପଟ୍ଟନାୟକଙ୍କ ଆଗମନ ହୁଏ। ଅନିଚ୍ଛା ସତ୍ତ୍ୱେ ରାଜନୀତିରେ ପାଦ ରଖନ୍ତି। ଆସ୍କା ଉପନିର୍ବାଚନରୁ ବିଜୟୀ ହୋଇ ସାଂସଦ ହୁଅନ୍ତି। ଜୀବନର ପ୍ରଥମ ଉପନିର୍ବାଚନରୁ ବିଜୟୀ ହୋଇଥିବା ନବୀନ କେବେ ମଧ୍ୟ ହାରିବାର ହସ୍ତାକ୍ଷରରେ ଦସ୍ତଖତ କରିନାହାନ୍ତି। ପ୍ରଥମ କରି 2000 ମସିହାରେ ମୁଖ୍ୟମନ୍ତ୍ରୀ ଆସନରେ ବସନ୍ତି, ଆଉ ଆଜି ପର୍ଯ୍ୟନ୍ତ ସେହି ଆସନ କେବଳ ନବୀନଙ୍କର। ରାଜ୍ୟର ମନ୍ଦିରଠାରୁ ବିଦ୍ୟାଳୟ, କ୍ରିକେଟଠୁ ହକି ଆଉ ଡ୍ରାଇଭରଙ୍କଠାରୁ ଶିକ୍ଷକ ସମସ୍ତଙ୍କ ପାଇଁ 22ରେ ଖୋଲିଛନ୍ତି ବିକାଶର ପେଡ଼ି। ଠିକା ନିଯୁକ୍ତିର ଯୁଗ ଶେଷ କରି କର୍ମଚାରୀଙ୍କୁ ଦେଇଛନ୍ତି ନବବର୍ଷର ଭେଟି। ଦୀର୍ଘ 22 ବର୍ଷରେ ବିକାଶର ଅପରିବର୍ତ୍ତିତ ସଂକଳ୍ପ, ଅମଳିନ ଭାବମୂର୍ତ୍ତି ତାଙ୍କୁ ଓଡ଼ିଶାବାସୀଙ୍କ ପାଖେ ପରିଚିତ କରାଇଛି। ବିଶ୍ୱାସ, ଭରସା, ରାହା ଏବଂ ସାହା ହେବାର ସାହସ ଦେଇଛି। ଜଗତାୟନର ଏହି ଯୁଗରେ ଜନମଙ୍ଗଳ କାର୍ଯ୍ୟ କରିଚାଲିଥିବା ନବୀନ ଓଡ଼ିଶାର ଚିତ୍ରକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛନ୍ତି। ପ୍ରତିବର୍ଷ ବାତ୍ୟା, ବନ୍ୟାରେ ଭୁଶୁଡ଼ି ପଡ଼ୁଥିବା ଓଡ଼ିଶାର ନିରୀହ ଲୋକଙ୍କୁ ସ୍ୱପ୍ନକୁ ସଜାଡ଼ିବାର ହାତ ବଢ଼ାଇଛନ୍ତି। ଆଉ ସେହି ହାତ ଆଜି କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ସାଜିଛି ରୋଲ ମଡେଲ। ଯେତେବେଳେ ବିପର୍ଯ୍ୟୟ ଆସେ, ସେତେବେଳେ ମନେ ପଡ଼ନ୍ତି ନବୀନ। ସତେ ଯେମିତି ବିପର୍ଯ୍ୟୟର ଅଘୋଷିତ ଶକ୍ତି ସାଜିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ସରକାରକୁ ସ୍ୱଚ୍ଛ ଏବଂ କ୍ରିୟାଶୀଳ କରିବା ପାଇଁ 5Tର ବ୍ୟବସ୍ଥା କରି ଆହୁରି ସୁଦୃଢ଼ କରିଛନ୍ତି। ଦୁଇ ଦଶନ୍ଧି ତଳେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା। ଆଜି ସେହି ଓଡ଼ିଶା ଅନ୍ୟ ରାଜ୍ୟକୁ ଖାଦ୍ୟଶସ୍ୟ ଯୋଗାଉଛି। ଚାଉଳ ପାଇଁ ପଞ୍ଜାବ, ହରିୟାଣା ଉପରେ ନିର୍ଭର କରୁଥିବା ରାଜ୍ୟ ଚାଉଳ ବଳକା ରଖିବାରେ ରେକର୍ଡ ରଚିଛି। ଚାଷୀଙ୍କ ଆୟକୁ ଦୁଇଗୁଣ କରିବାର ସଂକଳ୍ପ ନେଇଥିବା ନବୀନ ସରକାର କାଳିଆ ଭଳି ଏକ ଐତିହାସିକ ଯୋଜନା ପ୍ରଣୟନ କରି ଚାଷୀଙ୍କ ପ୍ରତିବଦ୍ଧତାକୁ ପ୍ରତିଶ୍ରୁତିରେ ପରିଣତ କରିଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ମିଶନ ଶକ୍ତି ଆଜି ସମଗ୍ର ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ଏବଂ ସ୍ୱାସ୍ଥ୍ୟ ସମ୍ପଦର ମନ୍ତ୍ର ବାଣ୍ଟିଥିବା ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ତ୍ୱରିତ କରି ଓଡ଼ିଶାବାସୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇବାର ମାଇଲ ଖୁଣ୍ଟ ଗଢ଼ି ତୋଳିଛନ୍ତି। ନିକଟରେ ଅଦୃଶ୍ୟ ଭୂତାଣୁରେ ଯୁଝି ହୁଏ ସାରା ବିଶ୍ୱ। ରାସ୍ତାରେ ଗାର ଟାଣି ଲୋକଙ୍କୁ ବାରଣ କରେ ଅନେକ ଦେଶ। ସଂକ୍ରମଣର ସଂଗ୍ରାମରେ ଯେବେ ସମସ୍ତେ ହାର ମାନନ୍ତି, ସେତେବେଳେ ଅସ୍ତ୍ର ଧରେ ଓଡ଼ିଶା। ନିଶ୍ୱାସ ଟିକେ ପାଇଁ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିବା ମାନବ ଜାତିକୁ ସଞ୍ଜୀବନୀ ଦିଏ ଏହି ଓଡ଼ିଶା। ଅହରହ ଅନ୍ୟ ରାଜ୍ୟକୁ ଅକ୍ସିଜେନ ପ୍ରଦାନ କରିବାର ପ୍ରୟାସ ଜାରି ରଖେ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନଙ୍କ ନିଷ୍ପତ୍ତିରେ ସେହି ଓଡ଼ିଶା ଆଜି ସମଗ୍ର ବିଶ୍ୱ ଓ ରାଷ୍ଟ୍ର ପାଇଁ ସାଜିଛି ଉଦାହରଣ। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମ ନେଇଥିବା ନବୀନ ନୂଆ ଓଡ଼ିଶା ନିର୍ମାଣ ସଂକଳ୍ପକୁ କଥା ନୁହେଁ, କାର୍ଯ୍ୟରେ ପରିଣତ କରିଛନ୍ତି। ସେଥିପାଇଁ ଯେତେ ପ୍ରଚାର ଅପପ୍ରଚାର ସତ୍ତ୍ୱେ ଲୋକଙ୍କ ନେତା କେବଳ ନବୀନ ପଟ୍ଟନାୟକ। ନବବର୍ଷରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। Bureau report, Nandighosh digital.